ଜୟଶ୍ରୀ କେମିକାଲ ସ୍କୁଲରେ ପ୍ରଥମ ଥର ପାଇଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସରକାରଙ୍କ କୋଭିଡର ସବୁ ନିୟମ ମାନି ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିଥିଲେ। ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ଜୟଲକ୍ଷ୍ମୀ ମହାନ୍ତି ସୁପରିଟେଣ୍ଡେଣ୍ଟ ଭାବେ ଦାୟିତ୍ୱ ତୁଲାଇଥିଲେ। ଶିକ୍ଷକମାନେ ଇନଭିଜିଲେଟର୍ସ ଭାବେ ପରୀକ୍ଷା କେନ୍ଦ୍ର ପରିଚାଳିତ କରିଥିଲେ। ପରୀକ୍ଷା କେନ୍ଦ୍ର ନିରୀକ୍ଷଣ ଦାୟିତ୍ୱରେ କୋଦଳା ଆଡିସନାଲ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଉପସ୍ଥିତ ଥିଲେ। ଏହି କେନ୍ଦ୍ରରେ 252 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମଧ୍ୟ ମୁତୟନ ହୋଇଥିଲେ। ପରୀକ୍ଷା ଦାୟିତ୍ୱ ତୁଲାଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ହେଲେ ଉଷାମଣି ପାତ୍ର, ନୟନ କୁମାର ପାତ୍ର, ସୁରଜ କୁମାର ସିଂ, ସୁନୀଲ କୁମାର ଦାସ, ସୁନୀଲ କୁମାର ସାମଲ, ଦିଲ୍ଲୀପ ରୟ, ତପନ ମହାପାତ୍ର, ଅତୀତ ପଟ୍ଟନାୟକ, ସି ଅମରାବତୀ, ତନୟା ତ୍ରିପାଠୀ, ବିଷ୍ଣୁପ୍ରିୟା ପ୍ରଧାନ, ରେଣୁପ୍ରଭା ସ୍ୱାଇଁ, ଅର୍ଚ୍ଚନା ପଣ୍ଡା, ଇତିଶ୍ରୀ ମିଶ୍ର, ବିନୋଦ ଗୌଡ଼ ଏବଂ ସୁନୀତା ଦାସ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।